ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱର ଦୁର୍ଗା ପୂଜାର ଗୋଟେ ଦମଦାର ଭିଡ଼ିଓ। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା କମିଟିରେ। ଆଉ ଗହଳି ତ ବହୁତ ଅଛନ୍ତି, ଦେଖିପାରୁଥିବେ। ଏବେ ଆମର ଏଇଠି ଦର୍ଶନ ସରିଯାଇଛି। ଏବେ ଦେଖିବା କୋଉଠିକି ଯିବା, କିଛି ଡିସାଇଡ଼୍ ହେଇନି। ଆମେ ଏବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଆସିକି ପହଞ୍ଚିଛୁ। ଭିଡ଼ ପୁରା ମାନେ ଅଲଗା ପ୍ରକାର ହେଇଛି ପୁରା। ଦେଖ, ମାନେ ହାଇୱେ ଉପରେ ପୁରା ଟ୍ରାଫିକ୍। ବହୁତ ଭଲ ଡେକୋରେସନ୍ ବି ହେଇଛି, ଦେଖନ୍ତୁ। ମାନେ ତୋରଣଟା ଏତେ ବଡ଼ ହେଇଛି, ସ୍ପେସ୍ ହେଉନି ମାନେ ଠିକ୍ସେ ଭିଡ଼ିଓ କରିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଯିବା, ମାଆଙ୍କର ଦର୍ଶନ କରିଦେବା ଟିକେ। ହଁ, ଦେଖନ୍ତୁ, ବହୁତ ଭଲରେ ସଜା ହେଇଛି ଡେକୋରେସନ୍। ମୀନା ବଜାରରେ ବସିଛି, ଆସିକି ବୁଲନ୍ତୁ, ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡମଣାରେ। ଗେଟ୍ ତ ବହୁତ ସୁନ୍ଦର ହେଇଛି।
ଭାଇ, ଟାଇମ୍ ଆସିକି 11ଟା 47 ହେଲାଣି। ରସୁଲଗଡ଼ରେ ମାନେ କେଉଁ ଭଳିଆ ଭିଡ଼! ହଁ ପରା, ଯଦି ଆମେ ସନ୍ଧ୍ୟାରେ ଆସିଥାନ୍ତୁ ତାହେଲେ କ'ଣ ହେଇଥାନ୍ତା ଆମ ଅବସ୍ଥା, ମୁଁ ନିଜେ ବି ଭାବିପାରୁନି। ହଁ, ଆମେ ଆଜି ଯଦି ସନ୍ଧ୍ୟାରେ ଆସିଥାନ୍ତା ନା, ଆମର ପୁରା ବ୍ୟାଣ୍ଡ ବାଜି ଯାଇଥାନ୍ତା ରେ। ଏବେ ଆମେ ଆସିକି ରସୁଲଗଡ଼ରେ ପହଞ୍ଚିଛୁ, ବଟ୍ ଏତେ ମାନେ ଭିଡ଼ ପୁରା ଅଲଗା ପ୍ରକାର। ବାଇକ୍ ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ମାନେ ରାତି 12ଟା ହେଲାଣି, ଭିଡ଼ ଜମା କମୁନି ଦେଖନ୍ତୁ।
ଲାଗୁଛି ଜନସମୁଦ୍ର ପୁଣି ଦିନକୁ ଦିନ ବଢ଼ି ଚାଲିଛି, ବେଳକୁ ବେଳ ବଢ଼ି ଚାଲିଛି।
କ'ଣ କହୁଛନ୍ତି କୁହନ୍ତୁ।
ଆଜ୍ଞା, ବେଳକୁ ବେଳ ଜନସମୁଦ୍ର ବଢ଼ି ଚାଲିଛି, ଜନସଂଖ୍ୟା କମିବାରେ ଲାଗୁନି। ଏଥିରେ ବି ଜନଗହଳି ବର୍ତ୍ତମାନ ଏତେ ପରିମାଣରେ ଲାଗୁଛି ଯେମିତି ଏଠି କମ୍ ସେ କମ୍ 10,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଛନ୍ତି।
ଓ, ମାନେ ସେ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ ପୁରା କହୁଛି। ବହୁତ ଗହଳି ଅଛନ୍ତି। ମାନେ ତୋରଣ ତ ପୁରା ମସ୍ତ ଅଛି। ଏବେ ଦେଖିବା ଇଣ୍ଟେରିୟର ଡିଜାଇନଟା କେମିତି କ'ଣ ହେଇଛି। ଚାଲନ୍ତୁ, ମାଆଙ୍କର ବି ଟିକେ ଦର୍ଶନ କରିଦେବା।
ଲାଗୁଛି ଆମେ ଜଗନ୍ନାଥ ମନ୍ଦିରରେ ଭିଡ଼ ଯେଉଁ ପରିମାଣରେ ଦେଖୁଛନ୍ତି, ବର୍ତ୍ତମାନ ସେଇଭଳି ପରିମାଣରେ ଏଠି ଭିଡ଼ଟା ଜମିଯାଇଛି। ତଥାପି ଲୋକ ସଂଖ୍ୟା ବହୁତ।
ବହୁତ ଭିଡ଼, ବହୁତ ଭିଡ଼।
ବହୁତ ଭିଡ଼, ବହୁତ ଭିଡ଼। ଏତେ ଭିତରକୁ ତ ଯାଉନାହାନ୍ତି ଲୋକ। ମାଙ୍କର ମହାସପ୍ତମୀ ପୂଜା।
ଆଜି ମାଆଙ୍କର ସପ୍ତମୀ ପୂଜା, ସେଇଥିପାଇଁ ବହୁତ ମାନେ ଏତେ ଭିଡ଼।
ବହୁତ ପରିମାଣରେ। ମାଙ୍କର ମୂର୍ତ୍ତି।
ମାନେ ଭିତରେ ବହୁତ ଗରମ ବି ହେଉଛି, ଏତେ ଭିଡ଼, ଅବସ୍ଥା ଖରାପ ହେଇଗଲା ଆମର। ବାଲିଯାତ୍ରା ପଡ଼ିଆ ଭଳିଆ ପୁରା ଭିଡ଼ ହେଇଛନ୍ତି, ପୁରା ଅଲଗା ପ୍ରକାର। ଆପଣମାନେ ବି ଆସନ୍ତୁ, ବୁଲିକି ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। ଆଉ ବହୁତ ସୁନ୍ଦରରେ ସାଜସଜା ହେଇଛି, ତୋରଣ ବି ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କ ମେଢ଼ ବି ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଝାରପଡ଼ାରେ। ଆଉ ବହୁତ ଡିଷ୍ଟାନ୍ସରେ ଗାଡ଼ି ପାର୍କିଂ କରିକି ଆସିବାକୁ ପଡ଼ିଲା, କାହିଁକି ଛାଡ଼ୁନାହାନ୍ତି ଭିତରକୁ, ବହୁତ ଗହଳି ଅଛନ୍ତି। ଏବେ 12ଟା ପରେ ଦେଖନ୍ତୁ।
12:30 ପରେ ହେଲାଣି, 12ଟା 40 ହେଲାଣି।
12ଟା 40 ହେଲାଣି, ବହୁତ ଭିଡ଼ ଅଛି।
ଭିଡ଼ କମୁନି।
ଭିଡ଼ ଜମା କମୁ ହିଁ ନାହିଁ।
ମାଙ୍କ ପାଖରେ ଭକ୍ତ କେହି ବି ଆସୁନାହାନ୍ତି ଲାଇଟ୍।
ଏଇ ଯେଉଁ ଲାଇଟିଂଟା, ଏଇଟା ପୁରା ମସ୍ତ ହେଇଛି। କୋଉଟା?
ଅଧ ଶିବ ଅଧ ପାର୍ବତୀ, ଦେଖୁନୁ ତ୍ରିଶୂଳ ଲଗେଇ ଇଏ କରାହେଇଛି। ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର।
ଆଉ ଦେଖୁନୁ ତ, ଦେଖୁନୁ ସେଗୁଡ଼ା କ'ଣ ଜାଣିଛ ତମେ?
ନା, ସେଇଠି ବୃଷଭ ତଳେ ତ୍ରିଶୂଳ, ତାପରେ ଶିବ ପାର୍ବତୀ। ଆଉ ଭଲ ହେଇଛି, ପୁରା ମସ୍ତ ହେଇଛି। ବୁଲୁଛି ଆଉ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପର ତୋରଣ ବହୁତ ସୁନ୍ଦର ହେଇଛି। ଯିବା, ଭିତରକୁ ଯିବା, ମାଆଙ୍କର ବି ଟିକେ ଦର୍ଶନ କରିବା ଆଉ ଇଣ୍ଟେରିୟର ବି ଦେଖିବା କେମିତି କ'ଣ ହେଇଛି।
ୱାଟର ଶୋ।
ମସ୍ତ ହେଇଛି ରେ।
ମସ୍ତ ହେଇଛି ରେ।
ପୁରା ଜବରଦସ୍ତ।
ଜବରଦସ୍ତ, ସତେ ଲାଗୁଛି ମା ଆଜି ଧରା ପୃଷ୍ଠରେ ଅବତରଣ।
ମୂର୍ତ୍ତିର କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ମାଆଙ୍କ ଦର୍ଶନ ବି ସାରି ଦେଇଛୁ। ଆଉ ଦେଖିବା ଏବେ ଟିକେ କ'ଣ କ'ଣ ଅଛି ସାଇଡ଼ରେ। ଶିବଙ୍କ ତାଣ୍ଡବ ନୃତ୍ୟ। ଆଉ ଏଠି ଆମର ରାଧା ଶ୍ରୀକୃଷ୍ଣ ଦୋଳିରେ ଝୁଲୁଛନ୍ତି। ଏଇଠି ଶ୍ରୀ ଗଣେଶ ଆଶୀର୍ବାଦ ଦେଉଛନ୍ତି, ଦେଖନ୍ତୁ। ଆଉ ଏଇଟା କ'ଣ ମୁଁ ଜାଣିନି, ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ କରିକି କହିବେ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୁଣା ଷ୍ଟେସନ ବଜାରରେ। ଆଉ ଏଇଠି ବି ବହୁତ ଭିଡ଼ ଅଛି।
ବଢ଼ିଆ ହେଇଛି ବେ।
ଆରେ ବାह, ପୁରା ମସ୍ତ ହେଇଛି।
ବଢ଼ିଆ ହେଇଛି ବେ।
ଓ ଭାଇ!
କଲିକତା ସହର।
ପୁରା ଜବରଦସ୍ତ ହେଇଛି ଭାଇ।
ପୁରୁଣା କଲିକତା ସହର ସୁନ୍ଦର, ମସ୍ତ ହେଇଛି। ତାପରେ ଏଟା କଲିକତା ବଜାର।
ମାନେ ପୁରା ଲାଗୁଛି ପୁରା ଗୋଟେ ରିଏଲ୍ ଗୋଟେ ବିଲ୍ଡିଂ ପୁରା ଏଇଠି ଥୁଆ ହେଇଛି।
କଲିକତାରେ ଇଏ କଥା ହେଇଛି।
ମାନେ ବହୁତ ସୁନ୍ଦର ହେଇଛି।
କଲିକତାରେ ଏଇଟା କ'ଣଟା କହନ୍ତି କଲିକତାରେ ଏଇଟା?
ବହୁତ ଲମ୍ବା ଅଛି ନା, ମାନେ ଫ୍ରେମ୍ ହେଉନି ସୁଟ୍ କରିବା ପାଇଁ। ତ ସ୍ପେସ୍ ବି ନାହିଁ ଏପଟେ, ଏତେ ଡିଷ୍ଟାନ୍ସ ସ୍ପେସ୍ ବି ନାହିଁ ନା। ଚାଲନ୍ତୁ ଯିବା, ଦେଖିବା ଏବେ ଇଣ୍ଟେରିୟର କେମିତି କ'ଣ ହେଇଛି। ଆରେ ବାह! ଭାଇ, ପୁରା ଇଣ୍ଟେରିୟର ପୁରା ଜବରଦସ୍ତ ହେଇଛି ପୁରା। ଓ
ଲାଗୁଛି।
ୱାଓ!
ପୁରା ଟୋଟାଲ ଚିଲିକା ଭିତରେ ପଶିଲା।
ମାନେ ଫିଲ୍ ହେଉଛି ଯେମିତିକି ମାନେ ସମୁଦ୍ର ଭିତରେ ପୁରା ପଶିଗଲା ଭଳିଆ ପୁରା ଲାଗୁଛି। ପୁରା ଜବରଦସ୍ତ ହେଇଛି ପୁରା। ପୁରୁଣା ଷ୍ଟେସନ ବଜାରକୁ ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ ପୁରା।
ଥରେ ଆସନ୍ତୁ ପୁରୁଣା ଷ୍ଟେସନ।
ଆଉଟଷ୍ଟାଣ୍ଡିଂ ଇଣ୍ଟେରିୟର, ଜବରଦସ୍ତ।
ଥରେ ଆସନ୍ତୁ। ଏତେ ଜାଗା ଇଣ୍ଟେରିୟର ବୁଲିଗଲେ, ଏ ଇଣ୍ଟେରିୟରଟା ସବୁଠୁ ବଢ଼ିଆ ଲାଗିଲା ମୋତେ।
ପୁରା ମସ୍ତ ହେଇଛି ପୁରା।
ମତେ ଲାଗୁଛି ଆମେ ସମୁଦ୍ର ତଳକୁ ଯାଇଛୁ। ସେଇଭଳିଆ ଫିଲିଂ। ଦେଖୁନ, ତଳକୁ ଗଲେ ଆହୁରି ବଢ଼ିଆ ଲାଗିବ।
ଓ।
ଗଳି ପଡ଼ିବ, ଗଳି ପଡ଼ିବ। ଘରୁ ଘରକୁ ନେଇକି ଆଉ ଟିକେ ରାତି ହେଲେ ଘରକୁ ନେଇକି ପଳେଇବ ଆଉ।
ଓ ଭାଇ, ମାନେ ଅଲଗା ପ୍ରକାର ପୁରା ହେଇଛି। ମାନେ ଭିଡ଼ିଓରେ ଜଣା ପଡ଼ୁନି, ରିଆଲିଟି ନା ଆସିକି ଦେଖିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ହେଇଛି।
ଜାଗା ନାହିଁ ବୋଲି ଭିତରେ ଲୋକ ଖାଲି ବାହାରକୁ ପଳାଉଛନ୍ତି।
ସେଇଆ ତ।
ଜାଗା
ସ୍ପେସ୍ ତ ଦରକାର। କାଇଁ? ମାଆଙ୍କ ମେଢ଼ ବି ବହୁତ ସୁନ୍ଦର ହେଇଛି ଦେଖ। ଫିଲ୍ ହେଉଛି ମାନେ ପୁରା ସମୁଦ୍ର ଭିତରେ ଥିଲାବେଳେ। ପୁରା ଜବରଦସ୍ତ ମସ୍ତ ହେଇଛି।
ଜବରଦସ୍ତ।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ତୋରଣ ତ ବହୁତ ସୁନ୍ଦର ହେଇଛି। ହସ୍ତିନାପୁର ପ୍ୟାଲେସ୍ ଦେଖନ୍ତୁ।
ଚାଲନ୍ତୁ, ଏବେ ଯିବା, ଟିକେ ଦେଖିବା ଇଣ୍ଟେରିୟର କେମିତି କ'ଣ ହେଇଛି। ଓ ଭାଇ, ମାନେ ଏମିତି ଲାଗୁଛି ପୁରା ସିଲଭରରେ ସବୁ ହେଲା ଭଳିଆ। ବହୁତ ସୁନ୍ଦର ହେଇଛି, ପୁରା ମସ୍ତ ଅଛି ପୁରା। ଲାଇଟିଂ ଏତେ ଜୋରରେ ହେଉଛି, ଦେଖନ୍ତୁ। ପୁରା ସିଂହ ବି ପୁରା ମସ୍ତ ହେଇଛି। ଏ ଗୋଟେ ନ୍ୟୁ ଡିଜାଇନ୍ ଦେଖନ୍ତୁ, ମାନେ ପୁରା ଲାଗୁଛି ରିଏଲ୍। କିଏ ନଳକୂଅରେ ପୁରା କିଏ ପାଣି ମାରୁଛି ଆଉ ବାହାରୁଛି, ଦେଖନ୍ତୁ। ଆମର ବମିଖାଲରେ ସରିଗଲା, ଏବେ ଦର୍ଶନ ସରିଗଲା। ଆଉ ଏବେ ଆଉ ଗୋଟେ ରହିଲା ଫାଇନାଲି ଶହୀଦନଗର। ଶହୀଦନଗର ପରେ ଅଲ୍ ଟୋଟାଲ୍ ଆମର ଭୁବନେଶ୍ୱର ଆଜି କମ୍ପ୍ଲିଟ୍। ତ ଚାଲନ୍ତୁ, ଆଉ ଗୋଟେ କମ୍ପ୍ଲିଟ୍ କରିଦେବା। ଆଉ ବହୁତ ଲେଟ୍ ନାଇଟ୍ ବି ହେଲାଣି। ଆମେ ଏବେ ଆସିଯାଇଛୁ ଏବେ ଲାଷ୍ଟ ଡେଷ୍ଟିନେସନ୍ ଶହୀଦନଗର। ଏବେ ବହୁତ ମାନେ ସିମ୍ପଲ୍ ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି କିଛି ୟୁନିକ୍ ଡିଜାଇନ୍ ହେଇଛି ଆଉ। ଏ ଗୋଟେ ନ୍ୟୁ ଡିଜାଇନର ଏଣ୍ଟ୍ରି ହେଇଛି, ଚାଲନ୍ତୁ ଦେଖିବା। ମୁକୁଟ ସୁନା ଆଉ ବାକି ସବୁ ଚାନ୍ଦି।
ହଁ।
ନା?
ମୁକୁଟ ସୁନା, କାନଫୁଲ ଏଗୁଡ଼ା କିଛି ସୁନା।
ଆଉ ସାଇଡ଼ରେ ଯେତିକି ଲାଗିଛି ସବୁ ଚାନ୍ଦି ଆଉ।
ପାର୍ଶ୍ୱ ଦେବତାଙ୍କର ଯେତେ ଲାଗିଛି ସବୁ ଚାନ୍ଦି।
ତ ଫାଇନାଲି ଆମର ସରିଗଲା ଏବେ ସବୁ ମେଢ଼, ସବୁ ତୋରଣ ବୁଲିଦେଲୁ ଭୁବନେଶ୍ୱର ସବୁ ଟୋଟାଲ୍।
ଭଲ ଜାଗା।
ସୋ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଲେଟ୍ ନାଇଟ୍ ବି ହେଲାଣି, ମାନେ 2ଟା ପରେ ହେଇଗଲାଣି। ବହୁତ ଭଲ ଭଲ ମାନେ ଡେକୋରେସନ୍ ବି ହେଇଛି। ଆଉ ମୋତେ ସବୁଠୁ ଭଲ ଲାଗିଲା ଇଣ୍ଟେରିୟର୍ ଆମର ଷ୍ଟେସନ୍ ବଜାରଠି। ଆଉ ଆମର ତୋରଣ ସବୁଠୁ ଭଲ ଲାଗିଲା ମୋତେ ବମିଖାଲ ଆଉ ରସୁଲଗଡ଼। ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।